ବିଦେଶରେ କରୋନା ଯୋଦ୍ଧା ସାଜି ଏବେ ଚର୍ଚ୍ଚାରେ କଟକର କୁନି ଝିଅ ଲୋରା ମହାପାତ୍ର। କରୋନା ସମସ୍ୟା ଭିତରେ ସାହାଯ୍ୟ ଲୋଡୁଥିବା ଲୋକଙ୍କ ପାଇଁ ଆଗେଇ ଆସିଛନ୍ତି ଲୋରା। 9 ବର୍ଷ ବୟସରେ ଲୋରା $1000 ଅର୍ଥରାଶି ପ୍ରଦାନ କରିବାର ଲକ୍ଷ୍ୟ ରଖିଥିବା ବେଳେ ଏପର୍ଯ୍ୟନ୍ତ $300 ପ୍ରଦାନ କରିସାରିଲେଣି। ଆମେରିକା ମାନକାଟୋର ମିନିସୋଟାରେ ରହୁଥିବା ଏହି କୁନି ଓଡ଼ିଆ ଝିଅ ସଞ୍ଚିତ ଅର୍ଥକୁ ନ୍ୟୁୟର୍କର ଜଣାଶୁଣା ରିଲିଫ ଫଣ୍ଡ ରବିନହୁଡ୍କୁ ଦାନ କରୁଛନ୍ତି। ମୋଟ $1000 ଦେବା ଲକ୍ଷ୍ୟ ରଖିଥିବା ବେଳେ 3 ସପ୍ତାହରେ $300 ଅର୍ଥ ସଂଗ୍ରହ କରିସାରିଲେଣି। ସଞ୍ଚିତ $300ର ଅର୍ଥରାଶି ପ୍ରଦାନ କରିସାରିଥିବା ବେଳେ ବାକି ଅର୍ଥକୁ ଖୁବ୍ ଶୀଘ୍ର ଦାନ କରିବା ପାଇଁ ସେ ଲକ୍ଷ୍ୟ ରଖିଛନ୍ତି। କରୋନା ଯୋଦ୍ଧା ସାଜିଥିବା ଲୋରାଙ୍କ କଥାକୁ ନ୍ୟୁୟର୍କର ଏକ ଘରୋଇ ନ୍ୟୁଜ୍ ଚ୍ୟାନେଲ ସିଏନ୍ବିସିରେ ପ୍ରସାରଣ କରିବା ସହିତ ପ୍ରଶଂସା କରାଯାଇଛି। ଏଥିସହିତ ହଲିଉଡର ଲୋକପ୍ରିୟ ଅଭିନେତ୍ରୀ ଟିନା ଫେ ମଧ୍ୟ ଲୋରାଙ୍କର ପ୍ରଶଂସା କରିଛନ୍ତି। ବର୍ତ୍ତମାନ ବିଦେଶରେ କୋଭିଡ ଯୋଦ୍ଧା ସାଜିଥିବା ଲୋରା ପୂର୍ବରୁ ମଧ୍ୟ ଅନେକ ରିଲିଫ ସଂସ୍ଥାକୁ ନିଜ ସଞ୍ଚିତ ଅର୍ଥ ପ୍ରଦାନ କରିଛନ୍ତି। ତେବେ କୁନି ଝିଅ ଅନ୍ୟମାନଙ୍କ ପାଇଁ ଉଦାହରଣ କେବଳ ପାଲଟି ନାହାନ୍ତି, ବରଂ ନିଜ ସହପାଠୀଙ୍କୁ ଅପିଲ କରି ଏଭଳି ସାହାଯ୍ୟ କରିବା ପାଇଁ ମଧ୍ୟ କହିଛନ୍ତି।
Will be excited to know that we have raised $273 with Kids Power. Also, many organizations are willing to be part of this piggy bank fund drive. So let's all step up and be passionate and bring good luck to the world, just like robin birds in these dark times. If you have donated, then thank you so, so, so much. And if you haven't, then you're not late in the game yet. And remember to spread this link as much as you can and please donate.
ତେବେ ଏହି କୁନି ଝିଅ ଲୋରା ମହାପାତ୍ରଙ୍କୁ କେବଳ ଯେ ବିଦେଶରେ ପ୍ରଶଂସା କରାଯାଉଛି ତା ନୁହଁ, ବରଂ ସମସ୍ତେ ଏବଂ ଭାରତରେ ମଧ୍ୟ ତାଙ୍କର ଏଭଳି କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି ସମସ୍ତେ। ଏଥିସହିତ ଅଧିକ ଆଲୋଚନା କରିବା, ଲୋରା ମହାପାତ୍ରଙ୍କ ମା ସୁଚିସ୍ମିତା ସ୍ୱାଇଁ ଆମ ସହିତ ଯୋଡ଼ିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଥମେ କନକ ନ୍ୟୁଜ୍କୁ। ଲୋରାଙ୍କର ଏହି ଅବଦାନ ବା ତାଙ୍କର ଯେଉଁ ସଞ୍ଚିତ ଅର୍ଥକୁ ସେ ଦାନ କରୁଛନ୍ତି, ପ୍ରକୃତରେ ତାକୁ ନେଇ ସମସ୍ତେ ବେଶ ପ୍ରଶଂସା କରୁଛନ୍ତି। ଏତେ ଛୋଟବେଳୁ କେମିତି ଏସବୁ ଚିନ୍ତାଧାରା ତାଙ୍କ ପାଖରେ ଆସିଲା, ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଆଜ୍ଞା, ନମସ୍କାର। ଲରା ଆକ୍ଚୁଆଲି ଏଇଠି ବହୁତ କ୍ଲବର ମ୍ୟାମ୍। ଏଇଠି ଗୋଟେ 4-H club ଅଛି, ଯୋଉଠିକି ସେ ଯାଏ ଏବଂ ସେଇ କ୍ଲବ ଦ୍ଵାରା ସେମାନେ ତାକୁ ବିଭିନ୍ନ ସବୁ ଯାଆନ୍ତି ଆଉ ସେ ବିଭିନ୍ନ ଏଇଭଳିଆ ଜାଗାକୁ ଯାଇକି ଦେଖେ କି କେମିତି ଲୋକମାନଙ୍କୁ ହେଲ୍ପ କରିବା। ଆମେ ଯେତେବେଳେ ଇଣ୍ଡିଆ ଯାଉ, ଓଡିଶା ଯାଉ, ଆମେ ଚେଷ୍ଟା କରୁ ତାକୁ ବିଭିନ୍ନ ଅର୍ଫନେଜକୁ ନବା। ଯେହେତୁ ବହୁତ ବେଶୀ ଆଫେକ୍ଟେଡ ହେଇଛି, ସେ ଚେଷ୍ଟା କଲା ସେମାନଙ୍କୁ କେମିତି ହେଲ୍ପ କରିବ। ଆଉ ଦିନେ ବସିକିନା ଆମେ ଏକ୍ସପ୍ଲୋର କରୁ କରୁ ଆମେ ପାଇଲୁ ଏଇ ରବିନହୁଡ ନାଁଟା, ଯୋଉଟା ତାକୁ ବହୁତ ଆକର୍ଷଣ କଲା। ରବିନହୁଡ ଇଟସେଲ୍ଫ ଗୋଟେ ବହୁତ ବଡ କ୍ୟାରେକ୍ଟର, ଛୋଟ ଛୁଆ ବହୁତ ଆଟ୍ରାକ୍ଟେଡ ହୁଅନ୍ତି ତା ପାଇଁ। ତେଣୁ ଆମେ ସେଇଟାକୁ ଡିସାଇଡ କଲୁ ଯେ ସେଇଟା ପାଇଁ ସେ ଫଣ୍ଡ ରେଜ କରିବ ଏବଂ ସିଏ ଗୋଟେ ଆଇଡିଆ ଆସିଲା ତା ମନରେ ଯେ ମୁଁ ପିଗି ବ୍ୟାଙ୍କ ଡ୍ରାଇଭ କରିବି, ଯୋଉଥିରେ ମୁଁ ପିଲାମାନଙ୍କୁ କହିବି ତମର ପକେଟ ମନିରୁ $5-5 ଦିଅ ଆଣ୍ଡ ଆଜ ଲିଟିଲ ଆଜ $5 ବି ବହୁତ ହେଲ୍ପ କରିବ ଲୋକମାନଙ୍କ ପାଇଁ। ଆଉ ଏଇ ଯୋଉ ଆଇଡିଆଟା ତାର ରବିନହୁଡ ବାଲାଙ୍କୁ ବହୁତ ଭଲ ଲାଗିଲା ଏବଂ ସେମାନେ ସେଇଟାକୁ କଭର କଲେ ଆଜ ଆନ୍ ଇନ୍ସପିରେସନାଲ ଷ୍ଟୋରି।
ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଆଲୋଚନା ପାଇଁ।